ବର୍ତ୍ତମାନ ଯାହା ସୂଚନା ମିଳୁଛି, ମାଟି କାମୁଡ଼ିଲା ପାକିସ୍ତାନ, ବାଂଲାଦେଶର ଐତିହାସିକ ସିରିଜ ବିଜୟ। ତେବେ ସୂଚନା ଅନୁସାରେ ଘରୋଇ ପରିବେଶରେ ମାଟି କାମୁଡ଼ିଛି ପାକିସ୍ତାନ। ଷ୍ଟାର ଖଚିତ ପାକିସ୍ତାନକୁ ତାହାରି ମାଟିରେ ଧୂଳି ଚଟାଇ ଇତିହାସ ରଚିଛି ବାଂଲାଦେଶ। ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷରେ କୌଣସି ଟେଷ୍ଟ ସିରିଜ ଜିତିବାକୁ ସକ୍ଷମ ହୋଇଛି ବାଂଲାଦେଶ। ଦଳ ପାକିସ୍ତାନର ରାୱଲପିଣ୍ଡିରେ କେବଳ ମ୍ୟାଚ୍ ଜିତି ନାହିଁ, ବରଂ ଟେଷ୍ଟ ସିରିଜକୁ 2-0ରେ କ୍ଲିନ୍ ସୁଇପ୍ କରିଛି। ଦ୍ୱିତୀୟ ଟେଷ୍ଟରେ ଭ୍ରମଣକାରୀ ଦଳ 6 ୱିକେଟରେ ପାକିସ୍ତାନକୁ ହରାଇ ଦେଇଛି। ଚୌକା ମାରି ଅଭିଜ୍ଞ ସାକିବ ଅଲ ହାସନ ବାଂଲାଦେଶ ଭେଟି ଦେଇଛନ୍ତି ଐତିହାସିକ ସଫଳତା। ବାଂଲାଦେଶ ଦ୍ୱିତୀୟ ଟେଷ୍ଟକୁ 6 ୱିକେଟରେ ଜିତିଥିବା ବେଳେ ପ୍ରଥମ ଟେଷ୍ଟରେ ଦଳ 10 ୱିକେଟରେ ବିଜୟୀ ହୋଇଥିଲା। ପାକିସ୍ତାନ ବିପକ୍ଷରେ ଦଳ ଏଯାଏଁ 15ଟି ଟେଷ୍ଟ ଖେଳିଥିବା ବେଳେ 12ଟିରେ ହାରିଛି, 2ଟିରେ ଜିତିଛି ଓ ଗୋଟିଏ ମ୍ୟାଚ୍ ଡ୍ର ରହିଛି। ବାଂଲାଦେଶ ତୃତୀୟ ଥର ପାଇଁ ବିଦେଶୀ ମାଟିରେ କୌଣସି ଟେଷ୍ଟ ସିରିଜ ଜିତିବାକୁ ସକ୍ଷମ ହୋଇଛି। 2009ରେ ଦଳ ୱେଷ୍ଟଇଣ୍ଡିଜକୁ ଜିତି ତାର ମାଟିରେ 2-0ରେ ହରାଇଥିଲା। ସେହିପରି 2021ରେ ଜିମ୍ବାୱେ ବିପକ୍ଷରେ ବାଂଲାଦେଶ 1-0ରେ ଟେଷ୍ଟ ସିରିଜ କବ୍ଜା କରିଥିଲା। ଏବେ ପାକିସ୍ତାନକୁ ଦଳ 2-0ରେ ହରାଇ ଦେଇଛି। ଏହାବାଦ ବିଦେଶୀ ମାଟିରେ ଏହା ବାଂଲାଦେଶର ଅଷ୍ଟମ ଟେଷ୍ଟ ମ୍ୟାଚ୍ ବିଜୟ। ଦଳ ୱେଷ୍ଟଇଣ୍ଡିଜ, ଜିମ୍ବାୱେ ଓ ପାକିସ୍ତାନକୁ ଦୁଇଟି ଲେଖାଏଁ ମ୍ୟାଚରେ ହରାଇଛି। ସେହିପରି ଶ୍ରୀଲଙ୍କା ଓ ନ୍ୟୁଜିଲାଣ୍ଡକୁ ମଧ୍ୟ ଦଳ ଥରେ ଲେଖାଏଁ ହରାଇବାକୁ ସକ୍ଷମ ହୋଇଥିଲା। ଅନ୍ୟପକ୍ଷରେ ଦ୍ୱିତୀୟ ଥର ପାଇଁ ପାକିସ୍ତାନ ଘରୋଇ ମାଟିରେ କୌଣସି ଟେଷ୍ଟ ସିରିଜରେ ଗୋଟିଏ ବି ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇନାହିଁ। 2022-23ରେ ପାକିସ୍ତାନକୁ 0-3ରେ ଇଂଲଣ୍ଡକୁ ହରାଇଥିଲା। ଦ୍ୱିତୀୟ ଟେଷ୍ଟ କଥା ବିଚାରକୁ ନେଲେ ବର୍ଷା ଯୋଗୁଁ ପ୍ରଥମ ଦିନରେ ଖେଳ ବାତିଲ ହୋଇଯାଇଥିଲା। ତେବେ ଦ୍ୱିତୀୟ ଦିନରେ ବାଂଲାଦେଶ ଅଧିନାୟକ ନଜମୁଲ ହୁସୈନ ଶାଣ୍ଟୋ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ ସାମି ଆୟୁବଙ୍କ 58, ଅଧିନାୟକ ଶାନ ମସୁଦଙ୍କ 57 ଓ ସଲମାନ ଆଘାଙ୍କ 54 ରନ୍ ବଳରେ ସମସ୍ତ ୱିକେଟ୍ ହରାଇ ପ୍ରଥମ ଇନିଂସରେ 274 ରନ୍ କରିଥିଲେ। ବାଂଲାଦେଶ ତାର ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏପରିକି ଦଳ 26 ରନରେ 6 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ଲିଟନ ଦାସ ଓ ମେହିଦୀ ହାସନ ମିରାଜଙ୍କ 78 ରନ୍ ବଳରେ ବାଂଲାଦେଶ 262 ରନ୍ କରିନେଇଥିଲା। ଫଳରେ ପାକିସ୍ତାନକୁ 12 ରନରେ ଲିଡ୍ ମିଳିଥିଲା। ଦ୍ୱିତୀୟ ଇନିଂସରେ ପାକିସ୍ତାନ ଆଖିଦୃଶିଆ ପ୍ରଦର୍ଶନ କରି ପାରିନଥିଲା। ସଲମାନ ଆଘା ଅପରାଜିତ 47 ରନ୍ କରିଥିଲେ ହିଁ ପୂରା ଦଳ 172 ରନରେ ଅଲଆଉଟ୍ ହୋଇଯାଇଥିଲା। ଫଳରେ ବାଂଲାଦେଶକୁ ଐତିହାସିକ ସିରିଜ ବିଜୟ ପାଇଁ 185 ରନର ଟାର୍ଗେଟ ମିଳିଥିଲା। ଏହାକୁ ବାଂଲାଦେଶ 4 ୱିକେଟ୍ ହରାଇ ହାସଲ କରି ନେଇଛି। ଏଥିସହ ଟେଷ୍ଟ ସିରିଜକୁ 2-0ରେ କବ୍ଜା କରିଛି।